ଏଇଟା ମୁଁ ଗୋଟେ ପେଷ୍ଟ ବନାଉଛି। ଆଉ ତମ ପାଖରେ ଯଦି ମନେକର ଶୁଖିଲା ପତ୍ର ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଯେଉଁ ଡଷ୍ଟ ବନେଇକି ସେଥିରୁ 2 ଚାମଚ ନେଇପାରିବେ। ମୋ ପାଖରେ ଶୁଖିଲା ନଥିଲା, ତ ମୁଁ ଗୋଟେ ଫ୍ରେଶଟା ନେଇ ଆସିଛି। ଆଉ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିବି। ତ ସେଇଟା ପେଷ୍ଟଟା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିବିନି, ତାର 30 ମିନିଟ୍ସ ପୂର୍ବରୁ କରିବାକୁ ପଡ଼େ ତ ପେଷ୍ଟଟା, ତ ସେଥିପାଇଁ ମୁଁ ଆଗ ବନେଇ ଦେଉଛି। ତ କ୍ଷୀର ମୁଁ ନେଇଯାଇଛି ଗୋଟେ ଚାମଚ, 2 ଚାମଚ ନେଇଗଲି। ତା ଦେହରେ ଡ୍ରାଏ ସ୍କିନ୍ ପାଇଁ ମୁଁ ଯେହେତୁ କରୁଛି, ଡ୍ରାଏ ସ୍କିନ୍ ପାଇଁ ତ ତେଲ ମୁଁ ନେଇଛି। ଆପଣଙ୍କ ଫେସ୍ରେ ଯେତିକି ଦରକାର ଅନୁସାରେ ନେବେ। ମୁଁ ତେଲଟା ଗୋଟେ ସ୍ପୁନ୍ ନେଇଛି, କୋକୋନଟ୍ ଅଏଲ୍। ଆଉ ବାକି ତାପରେ ନେଉଛି ଏଇଟା ଆଲୋଭେରା ଜେଲ୍ଟା ନେଉଛି। ଜେଲ୍ଟା ପୁରା ଗୋଟେ ସ୍ପୁନ୍ ନେଇଛି। ଆଉ ସେ ଯେଉଁ ଏଟାକୁ ମୁଁ ପେଷ୍ଟ କରିବି, ପେଷ୍ଟ କରିକି ତା ଦେହରେ ପକେଇକି ମିକ୍ସ କରିଦେବି। ତାପରେ 30 ମିନିଟ୍ସ ପରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଏଇଟା ଯେଉଁ ପେଷ୍ଟ କରିଥିଲି ଆ ଦେହରେ ପକେଇଲି, କିନ୍ତୁ ଶୁଖିଲାର ଗ୍ରାଇଣ୍ଡିଙ୍ଗଟା ବେଶୀ ଭଲ ହୁଏ। ଆଉ ଯଦି ଶୁଖିଲା ନାହିଁ, ପେଷ୍ଟ କରିକିରି ତାକୁ 30 ମିନିଟ୍ସ ପାଇଁ ପୁରା ଛାଡ଼ିଦେବେ, ତାପରେ ଯାଇକି ଯାହା କରିବେ।
ମୁହଁଟାକୁ ଭଲସେ ପୁରା କ୍ଲିନ୍ କରିଦେବେ। ମୋର ସେ ଭିଡ଼ିଓଟା ନାହିଁ, ଫଟୋ ଗୁଡ଼ା ଦେଇଦେଇଛି। ମୁହଁଟାକୁ କ୍ଲିନ୍ କରିଦେବେ। ଦେଖିବେ, ୱିକ୍ରେ 2-3 ଥର କରିବେ, ବହୁତ ହି ମୁହଁ ସଫ୍ଟ ଲାଗିବ ଆଉ ସୁନ୍ଦର ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ଯଦି ଭଲ ଲାଗିବ ୱିକ୍ରେ 2-3 ଥର କରିବେ। ଘରେ ଥିବା ଜିନିଷରେ ହେଉଛି, ବହୁତ easy. Thank you, bye bye.